ସ୍ୱାମୀ, ସାତ ସ୍ୱପ୍ନ ହେଲାଣି ଚାହୁଁ ଚାହୁଁ ଦିନ, କେବଳ ଦେଖୁଛି ସାକ୍ଷ୍ୟ କରି ଯାଇଥିବା ଏଇ ଅର୍ଜୁନ ବୃକ୍ଷଟିକୁ ପ୍ରତିପାଳିତ କରୁଛି ସ୍ୱାମୀ ସମତୁଲେ। ଦୂରେ ଦୂରେ ସ୍ୱପ୍ନେ ସ୍ୱପ୍ନେ ନାଚିଯାଏ ତୁମ ଛବି ନୟନ ଯୁଗଳେ।
ମା!
ନମସ୍କାର ମାମା।
ଧନରେ ମୋର, ଜଙ୍ଗଲର କଣ୍ଟାପଦର କୁତି କିପରି ସାଜିଲୁ ତବ?
ଅକ୍ଲେଶର ଅଭିଳାଷ ପୂର୍ଣ୍ଣ କରିଛି ମା। ଜାଗି ଉଠି ଭକ୍ତର ଅନ୍ତର ଭରା ଡାକରେ ଶଙ୍କର ଦେବତା ଦେଇଛନ୍ତି ଅମର ପଦବୀ। ତୁମେ ଆଉ କାନ୍ଦି ଉଠ ନା ମା। କୁହ, ତୁମେ କାହାରି କଥାକୁ ସ୍ମରଣ ରଖେ ଏ ଭାବନା ସାଗରେ ଡୁବାଇ ଦେଇଥିଲ?
ତୋରି ବାବାଙ୍କ କଥାକୁ ମନେ ପକାଇ ମୁଁ ମୋ ହୃଦୟଟାକୁ ସୁଖାପନ କରିଥିଲି।
କିଏ ମୋର ବାବା?
ବାରୁଣ କଟକବାସୀ ମଧ୍ୟମ ପାଣ୍ଡବ ବୀରରତ୍ନ ନିଜେ ସେ କିରଟି।
ତାହେଲେ ସେଦିନ ନାଗମାନେ ମତେ ବିଦ୍ରୂପ କରିଥିଲେ ବନ୍ୟ ଶଙ୍ଖ ଛୁଆ ବୋଲି।
ନା, କିଏ କହୁଛି? ବାବା ତୋର ଅର୍ଜୁନ ରାଜସୂୟ ଯଜ୍ଞ କାଳେ ପିତା ତୋର ପାତାଳେ ପ୍ରବେଶି ଧନୁହୁଳେ ଧରିଥିଲେ ପୃଥିବୀ, ଏଣୁ ତାଙ୍କ ସହ ମୋର ହୋଇଛି ବିବାହ।
ସତେ ବାବା ମୋର ଧନୁର୍ଧର ଅର୍ଜୁନ?
ହଁ, ବାବା ତୋର ଧନୁର୍ଧାରୀ ଅର୍ଜୁନ।
ତୁମେ ଆଉ ଚିନ୍ତା କରନି ମା। ବୀର ପ୍ରସବିନୀ ତୁମେ, ବୀର ଶିଶୁ ତୁମେ, କରିଛ ପ୍ରସବ। ଶିବ ପ୍ରସାଦ ନାହିଁ ଭୟ, ତ୍ରିଜଗତ ମଧ୍ୟେ। ଏଣିକି ନାଗାର୍ଜୁନ ଶିବପୁର ବାସେ ଶିବ ଉଦ୍ୟାନର ପ୍ରଧାନ ରକ୍ଷକ। ଆସ ମା।
ଖୁବ ସାବଧାନ ଜଗି ରଖିଥିବୁ ବାବା।
କଲିଥିଲା ପରିମନେ ବୁଝାଇବ ସୁପଦ। ବଉଳାର ମନ ତନ ରାତି ମୋର ଏ ସୋରା ରାତି, ରାତି ମୋର ଏ ସରା ରାତି। ବାରୁଣ କଟକବାସୀ ରାଜା ଯୁଧିଷ୍ଠିର।
ଦୟାମୟ, ଏସବୁ ତ ଆପଣଙ୍କ ଚକ୍ରାନ୍ତ। ସବୁ ଜାଣି ଅଜଣା ପରି ରହିଛ କାହିଁକି? ସଜଳ ଜଳ ନେତ୍ର ଢାଳ ନାହିଁ ପାଣ୍ଡବଙ୍କ ପ୍ରତି। ହରାଇ ପଶାରେ ସଜାଇଛ ସର୍ବହରା। ଜାଣ ନାହିଁ କିମ୍ବା ଅଛି ମାନସେ ତୁମ୍ଭରି। ଯୁଗେ ଯୁଗେ ଆଶ୍ରୟତାକୁ କର ଆଶୀର୍ବାଦ।
ନାରାୟଣ ନାରାୟଣ ନମୋ ନାରାୟଣ।
କିଏ? ଧର୍ମରାଜ ଯୁଧିଷ୍ଠିର।
ପ୍ରଣାମ ଦେବର୍ଷି।
ଧର୍ମଲିପ୍ତ ହୁଅନ୍ତୁ ଯୁଧିଷ୍ଠିର।
କେଉଁଠାରୁ ଆସିଛନ୍ତି ଆପଣ?
ସଞ୍ଜୀବନୀପୁର ଯମଙ୍କ ନିକଟରୁ।
ବାବାଙ୍କୁ ଦେଖିଛନ୍ତି?
ହଁ, ଦେଖିଛି ତାଙ୍କର ପ୍ରେତ କଙ୍କାଳ ରୂପ। ଠିଆ ହୋଇଛନ୍ତି ମଥାପତି ପ୍ରଥମ ପାଉଛ ତଳେ। ଇଏ ନେଇ ଆସନ ତାଙ୍କୁ ଜନ୍ତୁପତି।
ବିକଳ ଭାବେ ଅନୁରୋଧ କରନ୍ତି ପଣ୍ଡୁରାଜ ଚରଣେ ମୋହର।
କାହିଁକି ଆସନ ନ ଦିଅନ୍ତି ପିତାଙ୍କୁ ମୋହର? କିବା ତୁଟି ବାବାଙ୍କର କି ନିମନ୍ତେ ଛିଡ଼ା କରାଇଛି ଯମ ବିନା ଆସନ ତଳରେ, କୁହନ୍ତୁ ମହର୍ଷି।
ହେ ନାରାୟଣ ନାରାୟଣ, ଶାସ୍ତ୍ର ମଧ୍ୟ ଚଳାଇ ଧରଣୀ, ଗଣ୍ଡା ମାଂସେ ଅର୍ପି କାମ ଶ୍ରାଦ୍ଧ। କୁଳ ଯୋଗ୍ୟ ପୁତ୍ର ଯଦି ଉଦ୍ଧାରେ ପିତୃଙ୍କୁ, ତାହେଲେ ପିତା ତୁମ ପଣ୍ଡୁ ନୃପ ବସିବେ ସଭାରେ, ନଚେତ ନାହିଁ ତାଙ୍କ ପରିତ୍ରାଣ। ପାରିବ କି ଧର୍ମଦେବ ଗଣ୍ଡା ମାଂସେ ଅର୍ପି କାମ ଶ୍ରାଦ୍ଧ?
ନିଶ୍ଚୟ ପାରିବି କଳାପ୍ରିୟ। ସୁତରାଂ ବସାଇବି ବାବାଙ୍କୁ ମୋହର ଯମଙ୍କ ସଭାରେ। ଆରେ ବୃକୋଦର, ଆରେ ପାର୍ଥ, ଶୀଘ୍ର ଆସ ଦୁହେଁ। ସଖା ପାର୍ଥ, ଶୁଣିଲି ମୁଁ ନାରଦଙ୍କ ମୁଖରୁ, ପିତା ଆମର ନିରୀହ ବ୍ୟକ୍ତି ପରି ଯମପୁର ଆସନ ତଳରେ ବସି ରହିଛନ୍ତି। ଏଣୁ ଗଣ୍ଡା ମାଂସ ଅର୍ପି କାମସାଦ ଉଦ୍ଧାରିବା ପିତାକୁ ଆମ୍ଭର।
ଗଣ୍ଡା ବଧିବା ଉଦ୍ଦେଶ୍ୟେ ମୁଁ ଯାଉଅଛି ଜ୍ୟେଷ୍ଠ ଭାଇ।
ନା, ତୁମ ଦ୍ୱାରା ଗଣ୍ଡାବଧ ହେବ ନାହିଁ ଭୀମ। ତୁମର ଯେ ଲକ୍ଷ୍ୟ ଭେଦ ଠିକ ନୁହେଁ। ତୁମେ ଜାଣ ଗଦା ଯୁଦ୍ଧ ଏବଂ ମାଲ୍ୟ ବିନ୍ଧନ, ୟା ବ୍ୟତୀତ ଅନ୍ୟ ଯାହା ଅଜ୍ଞାତ ତୁମକୁ। ହଁ, ଯାଅ ପାର୍ଥ, ବଧିଆଣ ଗଣ୍ଡା।
ଏ ଆଦେଶ
ଏ ଆଦେଶ ପାଳୁଛି ଭାଇ।
ଯାଅ ଧର୍ମଦେବ, ସୁଲଭରେ କାମଶ୍ରାଦ୍ଧ ଦେଇ ପିତୃ ଉଦ୍ଧାରଣ କର। ନାରାୟଣ।
ନାରାୟଣ ନାରାୟଣ ନମୋ ନାରାୟଣ।
ଆସ ଭୀମସେନ, ଅର୍ଜୁନ ଫେରିବା ଯାଏ ନୀରବ ରହିବା।
ଆସନ୍ତୁ ଭାଇ।
ଜଙ୍ଗଲ ପଥରେ ଅର୍ଜୁନ, ଜଙ୍ଗଲ ପଥରେ ଅର୍ଜୁନ।
ଅଝାଡ଼ ଅରଣ୍ୟ, କେତେ ନଦ ନଦୀ ପାହାଡ଼ ଜଙ୍ଗଲ ଅନ୍ୱେଷଣ କଲାଣି, ତଥାପି ଗଣ୍ଡା ଯିବ ଦିଏ ନାହିଁ ଦେଖା। ଏଇ ତ ବୈତରଣୀ କୁନଳୀ କାମନ୍ୟ କାମାକ୍ଷଟା ବି, କିନ୍ତୁ ଗଣ୍ଡା ମୋର ନିହାତି ଆବଶ୍ୟକ। ଏଇ ଯେ ଦେଖାଯାଏ ପାଦକୁଶ ଚିହ୍ନ, ବୋଧ ହୁଏ ଗଣ୍ଡାଟି ଏଇ ପଥେ ପଳାୟନ କରିଛି। ଯାଏ ଯାଏ, ମୁଁ ମୋର କର୍ତ୍ତବ୍ୟ ପାଳନ କରିବି।
ଝରଣା ପର୍ବତ ପର୍ବତ ପର୍ବତର ଅଗଣା ଅଗଣାରେ ଖେଳୁଛି କୁଆରୀ ଝରଣା। ଏ ମୋତେ ହାତଟାରେ କରୁଛି ମନା, ନା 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 ତୁ ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆରୀ ଝରଣା। ଏଠି ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର ତନେ ଶ୍ରାବଣର ଗୀତ। ଏଠି ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର ତନେ ଶ୍ରାବଣର ଗୀତ। ଆକାଶ ପୃଥିବୀକୁ, ଆକାଶ ପୃଥିବୀକୁ ଦେଇଛି ଚୁମା, ପବିତ୍ର ଏ ପ୍ରେମ ନାହିଁ ତାର ତୁଳନା। ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା, ନା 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 ତୁ ଜାନା।
ଜନନୀଙ୍କ ପୋଷା ଗଣ୍ଡା ଚରି ବୁଲେ ସୁଖେ ଏକାମ୍ର କାନନେ। ସାତ ଶିକାର ବିନାଶିବ ଗଣ୍ଡା ହର ବନେ ପଶେ ପଶେ, ଯାଅ ଚରି ଚରେ ଚରେ କର୍ମଦ ଚର୍ବଣେ ଜଠର ପୂର୍ଣ୍ଣ କର। ଭୋଜନ ସାରି ଆସୁଛି ମୋ ମାଙ୍କ ନିକଟ।
ଏଇ ତ ଶିକାରୀଟା ଗୁଳି ମୁହଁରେ ବର୍ତ୍ତମାନ ଚରି ଚରି ଜଳପାନ ଘାଟେ। ନା, ଏ ସମୟ ବିନାଶିବା ଅବିଜୟ ହବ। ଅବଜ୍ଞା କରିବି, ଜଳପାନ ପରେ ବୋଧଯୋଗ୍ୟ ହେବ। ଯାଇପାରିବ ନାହିଁ ବାପ୍ୟ ବସ ମୋର, ତୁ ଯେ ମୋର ଲକ୍ଷ୍ୟ ଶିକାର। ମରିବୁ ମରିବୁ I Partha ସରଞ୍ଜମେ।
ମରିଛି, ମରିଛି, ମୋର ମନସ୍କାମନା ପୂର୍ଣ୍ଣ ହୋଇଛି। ଭୂଷଣ ଗଣ୍ଡା ବୋଧ ହୁଏ କାହାର ପୋଷା ଗଣ୍ଡା ହୋଇପାରେ ନା, ସେଥିରେ ମୋର କୌଣସି ଲକ୍ଷ୍ୟ ନାହିଁ। ମାଂସ ମୋର ନିହାତି ଆବଶ୍ୟକ, କିନ୍ତୁ ନିରାଜ ସ୍ଥାନେ କେହି ତ ନାହିଁ। କଣ କରିବି? ଅଭିଭାବକ ଆସିବା ଯାଏ ଅପେକ୍ଷା କରିବି।